ମାନସୀ, କହୁଛି କଣ କି, ମୁଁ ସେ କୃଷ୍ଣ ସଙ୍ଗିନୀ ସହ ଟିକେ ଦେଖା କରିବାକୁ ଚାହେଁ। ଆକ୍ଚୁଆଲି ମୁଁ ତାର ଗୁରୁ ହେବି, ମୋ ପାଖରେ ଗୀତ ଶିଖିଛି ସିଏ। କଣ ହେଲା, ମତେ ଚିହ୍ନି ପାରୁନ? ତମ ଅଫିସକୁ ଆସିଥିଲି କୃଷ୍ଣ ସଙ୍ଗିନୀକୁ ଦେଖା କରିବାକୁ।
ଓ ହଁ ହଁ, କୃଷ୍ଣ ସଙ୍ଗିନୀର ଗୁରୁମାନା କଣ କହୁଥିଲେ?
ଏକଦମ ଠିକ।
ହେଲେ ଆପଣ ଏଠି ଏବେ ଠିଆ ହେଇଛନ୍ତି ଯେ, ମାନେ କୃଷ୍ଣ ସଙ୍ଗିନୀ ତ ଚାଲିଗଲାଣି। ସାର୍ ତ ଆପଣଙ୍କୁ ତାଙ୍କ କ୍ୟାବିନକୁ ନେଇଯାଇଥିଲେ। ଶୁଣିଲି ସେଠି କୃଷ୍ଣ ସଙ୍ଗିନୀ ସହିତ ଦେଖା ବି ହେଇଛି ଆପଣଙ୍କର।
ଦେଖା ହେଇଛି, କିନ୍ତୁ ବେଶୀ ସମୟ କଥା ହେଇପାରିନି ମ।
ଓ ଆଚ୍ଛା ଆଚ୍ଛା ଆଚ୍ଛା, ମୋର ନା ଟିକେ କାମ ଅଛି, ମୁଁ ଏଥର ଆସୁଛି।
ଶୁଣ ନା, ତମ ନାଁ ମାନସୀ, ଠିକ କହିଛି ତ?
ହଁ।
ଆଚ୍ଛା ମାନସୀ, ମୁଁ ଏବେ ଶୁଣିଲି ତମେ ଫୋନରେ କଥା କହୁ କହୁ କଣ ସବୁ ଔଷଧପତ୍ର କଥା କହୁଥିଲ, ଟଙ୍କା କଥା କହୁଥିଲ, ମାନେ କିଛି ବିପଦ ଆପଦ ହେଇଛି ନା କଣ?
ନା ନା, ସେସବୁ କିଛି ନାହିଁ।
ମତେ କୁହ ନା, ମୁଁ ବି ତ ତମ ମା ଭଳି। କୁହ କଣ ହେଇଛି, କିଛି ସମସ୍ୟା?
ନା ମାନେ ସେଇଟା ମୋର ଟିକେ ପର୍ସନାଲ ମ୍ୟାଟର।
ଆଚ୍ଛା ଠିକ ଅଛି ଠିକ ଅଛି, ଏଇଟା ଯେତେବେଳେ ତମର ପର୍ସନାଲ ମ୍ୟାଟର, ମୁଁ ଏ ବିଷୟରେ କିଛି ଶୁଣିବାକୁ ଚାହିଁବିନି। ତମେ ରୁହ।
ଶୁଣ ଭାଉଜ, ଏବେ କିନ୍ତୁ ଅସ୍ତବ୍ୟସ୍ତ ହେଲେ ଜମାରୁ ବି ଚଳିବନି। ଏଇ କିଛି ଦିନ ବିଶ୍ରାମ ନେଇ ତମକୁ ତ ପୁଣି ସଂସାର କାମରେ ଲାଗି ପଡ଼ିବାକୁ ହବ, ନୁହେଁ? କେତେ ବଡ଼ ଦାୟିତ୍ୱ କୁହ ତ ଏବେ ତମ ଉପରେ। ଦେଖ, ତମେ ତ ଏବେ ଖାଲି ଘରର ବୋହୂ ନୁହଁ, ତମେ ଏବେ ଜଣେ ମା।
ଆରେ ହଁ ବାବା ହଁ, ପିଲାଳି ଆମେ କାହିଁକି କରିବି ଯେ? ଏବେ ତ ମୋର କେତେ ଦାୟିତ୍ୱ ନୁହେଁ କି? ପୁଅକୁ ମଣିଷ କରିବାକୁ ହବ, ତାକୁ ବଡ଼ କରିବାକୁ ହବ, ମଣିଷ ଭଳି ମଣିଷ କରିବାକୁ ହବ। ଆଉ ହଁ ଶ୍ୟାମା, ମୋ ପୁଅ ମୁହଁ ଦେଖିବାକୁ ତୁ କେବେ ଆସୁଛୁ ଯେ? ଜାଣିଛୁ, ମୁଁ ତାକୁ ଗେହ୍ଲା କଲା ବେଳେ କହିଛି ଯେ ତୋର ପିଇସି ପିଇସା କେହି ଏପର୍ଯ୍ୟନ୍ତ ତୋ ମୁହଁ ଦେଖି ନାହାନ୍ତି, ସବୁ ଦେଖିବାକୁ ଆସିବେ ତତେ, ଆଉ ଦେଖିବୁ ସେତେବେଳେ ତତେ କେତେ ଗେହ୍ଲା କରିବେ ସବୁ। ତୁ ତ ଖାଲି ମୋ ସୁନା ଚାନ୍ଦ ନୁହେଁ, ତୁ ହଉଛୁ ସେଇ କେତେ ବଡ ଲୋକ ଘରଙ୍କର ବନ୍ଧୁ, ହଁ ନା?
ହଁ ଭାଉଜ, ସିଏ ତ ଆମ ସମସ୍ତଙ୍କର ବହୁତ ଆଦରର ହବ। ଆଉ ମୁଁ ତାକୁ କାଲି ହିଁ ଦେଖିବାକୁ ଯିବି, ବୁଝିଲ? ସାନ ବାବୁ କହିଛନ୍ତି ସିଏ ବି କୁଆଡେ ମୋ ସହିତ ତାକୁ ଦେଖିବାକୁ ଯିବେ। ଆଉ ସାନ ବାବୁଙ୍କର ପ୍ଲାଷ୍ଟରଟା ବି ତ କଟା ହବ ନା, ତାପରେ ମୁଁ ଆଉ ସାନ ବାବୁ ସାଙ୍ଗେ ସାଙ୍ଗେ ଗାଡି ନେଇ ବାହାରି ଯିବୁ। ଆଉ ତମେ ଜାଣିଛ, ଶାଶୁମା ତା ପାଇଁ ଆଜି ବଜାରରୁ କେତେ କଣ କିଣିକି ଆଣିଛନ୍ତି। ଆଉ ସେ ମତେ କହିଛନ୍ତି ଯେ ମତେ କୁଆଡେ ସବୁ କିଛି ସଜାଡି ନେଇକି ଯିବାକୁ ହବ, ଏମିତି ଖାଲିଟାରେ ମୁହଁ ଦେଖିଲେ ଚଳିବନି। ଆଉ ଏ ଘରର ସମସ୍ତ ନୀତି ନିୟମ ମୁଁ ଯେମିତି ପାଳନ କରିବି।
ସତରେ?
ହଁ ଭାଉଜ। ଆଉ ଭାଉଜ ଶୁଣ ନା, ମୁଁ କାଲି ସକାଳୁ ସକାଳୁ ତା ପାଇଁ ମୋ କୃଷ୍ଣଙ୍କ ପାଖରେ ପୂଜା କରିଦେବି।
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା,